ବଲାଙ୍ଗୀର ଜିଲ୍ଲାରେ ମଣ୍ଡିରେ ଅବ୍ୟବସ୍ଥା। କେଉଁଠି କଟନୀ ଛଟନୀ ତ ଆଉ କେଉଁଠି ଧାନର ମାନକୁ ନେଇ ବିବାଦ। ଘନ ଘନ ବୈଠକ ବସୁଥିଲେ ବି ସମସ୍ୟାର ସମାଧାନ ହୋଇପାରୁନି। ଗତ 2 ତାରିଖରୁ ମଣ୍ଡି ଖୋଲିଥିଲେ ବି ବିଭିନ୍ନ ସମସ୍ୟା ନେଇ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ।
ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟକୁ ନେଇକରି ଗୋଟେ ରିଭ୍ୟୁ କରିଥିଲୁ ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ, ତଥା 8-10ଟା ମଣ୍ଡିକୁ ମୁଁ ଯାଇଥିଲି। ମଣ୍ଡିରେ ଜଣାପଡ଼ିଛି କି ଚାଷୀମାନେ ଅତୀତ ବର୍ଷ ଭଳିଆ ଜରି ପ୍ୟାକେଟ୍ ଧରିକରି ଧାନ ଆଣିଛନ୍ତି। ଲେଟ୍ରେ ମଣ୍ଡି ଖୋଲିଲାନି, ଦିନେ ଦୁଇ ଦିନ ହେଲାନି, ମାତ୍ର କମ୍ ଲିଫ୍ଟିଂ ପ୍ରାକ୍ଟିକାଲି ହେଇଛି ଫିଲ୍ଡରେ, ପରନ୍ତୁ ଆମେ ଦେଖୁଛୁ ଯେଉଁ ତଥ୍ୟ ଦିଆହେଉଛି ତାଠୁ ଅଧିକାଂଶ ତଥ୍ୟର ଲିଫ୍ଟିଂର ତଥ୍ୟ ଦିଆହେଇଛି। ଚାଷୀମାନଙ୍କୁ ବାଧ୍ୟ କରାହେଉଛି ଜରି ବ୍ୟାଗ୍କୁ ଫୋପାଡ଼ି କରି ଅଖା ବ୍ୟାଗ୍ରେ ପକାଇବା ଲାଗି। ମିଲର ମାନେ ଦିନେ ହେଇଛି ଅଖା ବ୍ୟାଗ୍ ଦେଇଛନ୍ତି। କେମିତି ଚାଷୀ 24 ଘଣ୍ଟା ଭିତରେ ତାଙ୍କ ଧାନଟା ପୁରା କାଟି କରି କାଢ଼ି କରି ଅନ୍ୟ ବ୍ୟାଗ୍ରୁ ପକାଇବେ? ଆଉ ଯେଉଁ କ୍ୱାଲିଟି ଅଛି ଗନି ବ୍ୟାଗ୍ର, ଏ କ୍ୱାଲିଟି ଅଛି, ଫଟା କୁଟା ବ୍ୟାଗ୍ରେ ତାଙ୍କୁ ବାଧ୍ୟ କରିକି ଦିଆହେଉଛି। 5 କେଜି ଖଣ୍ଡେ କଟା ହେଉଛି ଆଉ ବ୍ୟାଗ୍ର ୱେଟ୍ ବି 1.5 କେଜି ଖଣ୍ଡେ ଅଛି।
ଅଖା ବସ୍ତା ସବୁ ଉଠାଣ କରିବା ପାଇଁ ମାନ୍ୟବର ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁସାରେ କାମ କରାଯାଉଛି। ସବୁ ଯେଉଁ ଚାଷୀମାନେ ଆଣିଛନ୍ତି ଅଖା ବସ୍ତାରେ, ଆମର ଜରି ବସ୍ତାରେ, ସେମାନଙ୍କ ଧାନ ବି ଉଠାଣ କରାଯାଉଛି। ତାରେ ଅଭିଯୋଗ କରିଛନ୍ତି, ତାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମେସିନ୍ ଟେମ୍ପରିଂ ସମ୍ବନ୍ଧୀୟ କୌଣସି ଅଭିଯୋଗ ଆମ ପାଖରେ ଆସିନି।
ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସିଧାସଳଖ ମଣ୍ଡିରୁ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଚିତ୍ତରଞ୍ଜନ, ଯାହା ଅଭିଯୋଗ ଆସୁଛି ମଣ୍ଡିରେ ଅନେକ ସମସ୍ୟା, କିଛି ଧାନର ମାନ ଏଫଏକ୍ୟୁ ଯାଞ୍ଚ କରି ସେସବୁକୁ ନେବାକୁ ମନା କରାଯାଉଛି, କେଉଁଠି କଟନୀ ଛଟନୀ, କ'ଣ ରହୁଛି ଆକ୍ଚୁଆଲି ଗ୍ରାଉଣ୍ଡ ଜିରୋରେ ଚିତ୍ର?
ଦେଖନ୍ତୁ ପ୍ରିୟଙ୍କା, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ସଦେଇପାଲି ମଣ୍ଡିରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଧାନ ମଧ୍ୟ ଲୋଡ଼ିଂ ଚାଲିଛି, ଟ୍ରକ୍ ଆସିଛି ଏବଂ ଧାନ ଲୋଡ଼ିଂ ଚାଲିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଧାନ ବିକ୍ରି କରୁଛି ଚାଷୀ। ଏବଂ ମୋଟାମୋଟି ଦେଖିଲେ ଗତକାଲି ଯେତେବେଳେ ବୈଠକ ହୋଇଥିଲା, ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଯେଉଁ ଜରି ବସ୍ତାରେ ଧାନ ମଧ୍ୟ ମିଲର ନେବ, ଏନେଇ ମଧ୍ୟ ବଲାଙ୍ଗୀର ବିଧାୟକ ତାଗିଦ କରିଥିଲେ। କାରଣ ବଲାଙ୍ଗୀରରେ ଗୋଟିଏ ପ୍ରକାର ଯଦି ଦେଖିବା, ଅଖା ବସ୍ତା ନା ଜରି ବସ୍ତା, ଏହାକୁ ନେଇ ବିବାଦ ରହିଥିଲା। ଏବଂ ବିବାଦରେ ଗତକାଲି ଯେତେବେଳେ ନିର୍ଦ୍ଦେଶ ଦିଆଯାଇଛି, କ'ଣ ରହିଛି ମଣ୍ଡିରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଯେ ସଭାପତି ଅଛନ୍ତି ପ୍ୟାକ୍ସର, ତାଙ୍କ ସହିତ ଆଲୋଚନା କରିବା। କେମିତି ଧାନ କିଣା ଚାଲିଛି?
ଆଜ୍ଞା, ଆମ ଏଠି ଜରି ପ୍ୟାକେଟ୍ ଚାଲିଛି କି ଆମର ଅଖା ବସ୍ତା ଚାଲିଛି, ଜରି ପ୍ୟାକେଟ୍ ମନା କରୁଛନ୍ତି।
ଗତକାଲି ନିଷ୍ପତ୍ତି ହୋଇଥିଲା?
ନିଷ୍ପତ୍ତି ହୋଇଥିଲା, ଆମ ପାଖକୁ ସେସବୁ କିଛି ଆସିନି ଏପର୍ଯ୍ୟନ୍ତ। ମିଲର ସହିତ ମୁଁ କଥା ହେଇଥିଲି, ଆଜି ତ ସଣ୍ଡେ ଅଛି, କାଲି ଫାଷ୍ଟ ଆୱାରରେ ଜଣା ପଡ଼ିଯିବ କ'ଣ ନିଷ୍ପତ୍ତି ହେଇଛି।
ବଲାଙ୍ଗୀର ଜିଲ୍ଲାରେ କଟନୀ ଛଟନୀକୁ ନେଇ ବିବାଦ କ'ଣ ରହିଛି?
କଟନୀ ଛଟନୀ ଆମ ଚାଷୀମାନେ ବୁଝାମଣାରେ ସବୁ ଚାଲିଛି। ଆଉ ଏଫଏକ୍ୟୁ ମାଧ୍ୟମରେ ଯେଉଁ ଚାଷୀ ସରକାର ଯେଉଁ ଢୋଲ ବଜାଉଥିଲେ, ସେସବୁ କିଛି ନାହିଁ। ଏଫଏକ୍ୟୁ ତ ଆମ ପାଖରେ ନାହିଁ, ଆଉ ଏଫଏକ୍ୟୁ ଧାନ ଦେବୁ କୋଉଠୁ?
କେତେ କଟନୀ ଛଟନୀ କେତେ ଚାଲିଛି ଆଜ୍ଞା?
ଆମେ ଏଠି 4 କେଜିରେ ଦଉଛୁ।
4 କେଜି କଟନୀ?
ହଁ।
ଶୁଣୁଥିଲେ ବଡ଼ ଖବର ପ୍ରିୟଙ୍କା, ଏ ଯୋଉ ରହିଛି, ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ ସଦେଇପାଲିରେ ଏବଂ ଏଇ ଜାଗାରେ ଯିଏ ପ୍ୟାକ୍ସ ସଭାପତି କହୁଥିଲେ 4 କେଜି କଟନୀ ଛଟନୀରେ ଚାଲିଛି। ଅର୍ଥାତ୍ କେଉଁଠି ନା କେଉଁଠି ଚାଷୀ ମିଲର ୟାଙ୍କର ବୁଝାମଣା ଭିତରେ ମଣ୍ଡି ଚାଲିଛି। ଏବଂ ଅପରପକ୍ଷରେ ଯଦି ଦେଖିବା, ଏଫିକ୍ୟୁ ମାନକୁ ନେଇ ଗୋଟିଏ ପ୍ରକାର ବିବାଦ ରହିଛି ଏବଂ ଯୋଉ
ବିଲକୁଲ, ଅନେକ ବାଦ ବିବାଦ ରହିଛି ଏଫଏକ୍ୟୁ କୁ ନେଇକି। ଏବଂ ଏପଟରେ ଯଦି କହିବା କଟନୀ ଛଟନୀ ହେଉଛି, ଯାହା କୁହାଯାଉଥିଲା ଯେ କଟନୀ ଛଟନୀ ବନ୍ଦ ହେବ, କିନ୍ତୁ କଟନୀ ଛଟନୀ ହେଉଛି, ଯାହାକି ସେଠାରେ ମଣ୍ଡିରେ ଧାନ ବିକ୍ରି କରୁଥିବା ଲୋକମାନଙ୍କର ପ୍ରତିକ୍ରିୟା ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।